ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ସ୍ଥିତ କନକ ରେସିଡେନ୍ସି ଠାରେ ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଏକସନ କମିଟିର ସଭା ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ବିର୍ସା କଣ୍ଡାଙ୍କେଲ। ଆଜି ନୂତନ ଭାବେ ମୁଁ ଏଇ ସଭାପତି ଅଲ ଇଣ୍ଡିଆ ଆକ୍ସନ୍ କମିଟି ଦ୍ୱାରା ନିର୍ବାଚିତ ହୋଇଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସଭାପତି।
ଏଇ ଯେଉଁ ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଏକସନ କମିଟି, ଏଇ ଆଜି ଆପଣ ସଭା ସମିତି କରାଗଲା ଏଠି ସଭା।
ସଭାପତି ପ୍ରତି ନିର୍ବାଚିତ।
ହଁ ଯେ, ଆପଣ କ'ଣ କହିବେ? ସେ ଯେଉଁ ଆଜି ସଭା କରାଗଲା ଏଠି, ସେ ବିଷୟରେ କ'ଣ କହିବେ?
ଆମର ଇଏ କମିଟି ବହୁତ ସୁରୁଖୁରୁ ଏବଂ ବହୁତ ସୁରୁଖୁରୁରେ ହେଲା। କରିଥିବାରୁ ଆମ ଆକ୍ସନ୍ କମିଟିକୁ ମୁଁ ଧନ୍ୟବାଦ ଦେଉଛି ଏବଂ ତା ପରବର୍ତ୍ତୀ ଆମେ ଆମର ଭାଷା ଏବଂ ଆମର ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଜୋରଦାରୀ ଆମେ ସମସ୍ତେ ମିଶିକି ପ୍ରୟାସ କରିବୁ ବୋଲି ଆଶା କରୁଛୁ।
ଠିକ୍ ଅଛି ସାର୍।
ଏହି ସଭାରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର ଆଦିବାସୀ ଲୋକମାନେ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। କମିଟିର ଲକ୍ଷ୍ୟ ଆଦିବାସୀ ଲୋକମାନେ ସବୁ କ୍ଷେତ୍ରରେ କେମିତି ପାରଙ୍ଗମ ହୋଇପାରିବେ, ସେ ବିଷୟରେ ବିଧିବଦ୍ଧ ଆଲୋଚନା ହୋଇଥିଲା। ରାଜ୍ୟସ୍ତରୀୟ କମିଟି ଗଠନ ହୋଇସାରିଥିବା ବେଳେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ସଭାରେ ଆଦିବାସୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ମୟୂରଭଞ୍ଜରେ ଜିଲ୍ଲାସ୍ତରୀୟ କମିଟିର ସଭାପତି ହେଲେ ସ୍ଥାନୀୟ ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ। ଏହି ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିରିଆ ଏବଂ ସ୍ଥାନୀୟ ଆଦିବାସୀ ପ୍ରତିନିଧି ମନୋରଞ୍ଜନ ତିରିଆ, ଗିରୀଶ ହେମ୍ବ୍ରମ, ଗଙ୍ଗାଧର ହେମ୍ବ୍ରମ, ଅନନ୍ତ କରାଇ ଏବଂ ଏହି ସଭାକୁ କ୍ଷେତ୍ରମୋହନ ମୁଣ୍ଡୁରା ପରିଚାଳନା କରିଥିବା ବେଳେ 26ଟି ବ୍ଲକର ଆଦିବାସୀ ପ୍ରତିନିଧିମାନେ ଦଳବଳ ନିର୍ବିଶେଷରେ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ।
ସାର୍, ଆଜି ଯଶୀପୁର ସ୍ଥିତ କନକ ରେସିଡେନ୍ସିରେ ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଏକସନ କମିଟିର ଯେଉଁ ସଭା ହେଲା, ସେ ବିଷୟରେ ଆପଣଙ୍କର କ'ଣ କହିବେ? ପଦେ ପଦେ କୁହନ୍ତୁ।
ଆଜି ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିର ଏଠି ଯେଉଁ ଡିଷ୍ଟ୍ରିକ୍ଟ କମିଟି ଗଠନ କରିବାର ଥିଲା, 26ଟା ବ୍ଲକରୁ ଆମର ହୋ ଭାଇମାନେ, ହୋ ଭାଷା, ହୋ ଜାତି ଭାଇମାନେ ସବୁ ଆସିଥିଲେ। ତାଙ୍କର ବିଭିନ୍ନ ପଦପଦବୀ ଥିଲା। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ବଡ଼ିମାନଙ୍କର ଗଠନ ହେଲା। ମେନ୍ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କ ପାଖରେ ଆମର ହୋ କମ୍ୟୁନିଟି, ହୋ ଭାଷା କହୁଥିବା ଲୋକ 15 ଲକ୍ଷରୁ ଅଧିକା ଅଛନ୍ତି। ତା ଦ୍ୱିତୀୟ ରାଜ୍ୟ ଭାଷା ଦାବି କରିବା ମେନ୍ ଉଦ୍ଦେଶ୍ୟ। ତା ବାଦ ଆମର ଅଷ୍ଟମ ଅନୁଚ୍ଛେଦ, ଓରାଙ୍ଗ ଚିକି ଲିପି ହୋ କମ୍ୟୁନିଟିର ଆମର ଯେଉଁ ଅଛି, ତାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କେମିତି କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ଆମର ଜିଲ୍ଲା କମିଟି, ନ୍ୟାସନାଲ୍ କମିଟି ଯେଉଁ ଆସିଥିଲେ, ସଭାପତି ଏବଂ ସମ୍ପାଦକମାନେ ବିସ୍ତୃତ ଭାବରେ ଆଲୋଚନା ହେବ। ଆଗାମୀ ଭବିଷ୍ୟତରେ କ'ଣ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ କ'ଣ ଏଜେଣ୍ଡା ବନିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଧନ୍ୟବାଦ ସାର୍। ହଁ ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ନମସ୍କାର, ମୁଁ ଦଶରୁ ଜେରାଇ, ଆଡ଼ଭାଇଜର, ଦିକୁ ଦସ୍ତୁର କଲ ଲାକାକଡ଼ାର। ଆଜି ଯଶୀପୁର କନକ ରେସିଡେନ୍ସିରେ ଯେଉଁ ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ତରଫରୁ ଡିଷ୍ଟ୍ରିକ୍ଟ କମିଟି ଗଠନ ହେବାର ଥିଲା, ତାହା ସମସ୍ତଙ୍କ ସହିତ ଆଲୋଚନା ହେଲା ପରେ ସେ ସଂଗଠନ ସୁରୁଖୁରୁରେ ଗଠନ କରାଗଲା ଏବଂ ଆମର ଦାବି ରହୁଛି, ଆମ ଓଡ଼ିଶାରେ ହୋ ଭାଷା ଓରାଙ୍ଗ ଚିକି କେମିତି ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପାଇବ। ତା ସଙ୍ଗେ ସଙ୍ଗେ ସେଣ୍ଟ୍ରାଲରେ ମଧ୍ୟ ଆମର ଦାବି ରହିଛି ଯେ ଆମର ହୋ ଭାଷା ଓରାଙ୍ଗ ଚିକି କେମିତି ଅଷ୍ଟମ ସୂଚୀରେ ସାମିଲ ହେବ। ସେଥିପାଇଁ ଆମେ ଷ୍ଟେଟ୍ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରି ଆସିଛୁ, ଦାବି ମଧ୍ୟ ଦିଆ ହେଇସାରିଛି। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଆନ୍ଦୋଳନ ଆହୁରି ଜୋରଦାର କରିବୁ ବୋଲି ଆଜି ନିଷ୍ପତ୍ତି ନିଆଗଲା।
ଧନ୍ୟବାଦ ସାର୍।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।